ଜୟ ଜଗନ୍ନାଥ ବନ୍ଧୁଗଣ। ଏବେ ତ ଲକଡାଉନ୍ ସମୟ ଚାଲିଛି, ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛେ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଇଂଲିଶର first poem, "All Things Bright and Beautiful". ଆଜି ଆଲୋଚନା କରିବା ଏହି କବିତାଟିକୁ। ଯଦି ଭଲ ଲାଗିବ, ସମସ୍ତଙ୍କୁ ସେୟାର ନିଶ୍ଚୟ କରିବା। ଫାଷ୍ଟ କବିଙ୍କ ବିଷୟରେ ଆମେ ଟିକେ ଜାଣିବା। କବି ହେଉଛନ୍ତି ଏହାର C.F. Alexander. Full name ହେଉଛି କବିଙ୍କର Cecil Frances Alexander. She was born in Dublin, Ireland in 1818. ତାହେଲେ ଏଇ ଯେଉଁ କବି ଆମର ହେଉଛନ୍ତି C.F. Alexander, ଇଏ 1818ରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଡବଲିନ୍ ନାମକ ସ୍ଥାନରେ। କେଉଁଠି ନା ଆୟାରଲାଣ୍ଡରେ, ଗୋଟେ ଛୋଟ ଦେଶଟା। ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି। ତେଣୁ ବିଷୟ, ଯେକୌଣସି ବିଷୟ ଆମେ ଇଂରାଜୀରେ ଦେଖିବା, ତାକୁ ପୁରା bit by bit, bit by bit ଶୁଣିବା ଆଉ ବିଟ୍ ବାଇ ବିଟ୍ ମନେ ରଖିବା ଆଉ ତାକୁ ପଚରା ପଚରି ମଧ୍ୟ ହେବା। Okay, she is a famous hymn writer and poet. ତାହେଲେ ଏ ଆଲେକ୍ଜାଣ୍ଡର ହେଉଛନ୍ତି ଜଣେ ଲେଖକ ଆଉ କବି। ତାହେଲେ କ'ଣ ନା her famous works are Hymn for Children. ତାଙ୍କର ପ୍ରସିଦ୍ଧ ଲେଖା ହେଉଛି କିଏ, କ'ଣ କ'ଣ ନା ହାଇମନ୍ ଫର୍ ଚିଲଡ୍ରେନ୍। ହାଇମନ୍ କହିଲେ ବୁଝାଉଛି କ'ଣ? ରିଲିଜିୟସ୍ ସଙ୍ଗ, ଧାର୍ମିକ ଗୀତ। ହାଇମନ୍ ଧର୍ମ ସମ୍ବନ୍ଧୀୟ ଗୀତ। ତ ତାଙ୍କର କାବ୍ୟ ହେଉଛି Hymn for Children, Christmas Carol, Once in Royal David's City, Verses. Verses ବୋଲେ ସର୍ଟ ପୋଏମ୍ସ, କ୍ଷୁଦ୍ର କବିତାମାନ, Verses for Holy Season. Holy ବୋଲେ ପବିତ୍ର, ସିଜନ୍ ତ ଆମେ ଜାଣିଛେ ଋତୁ। ଆଉ ଦ ପୋଏମ୍ is included, ଏଇ ଯେଉଁ କବିତାଟି ସମ୍ପୃକ୍ତ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି କାହା ଅଣ୍ଡରରେ? ଇନ୍ ହାଇମନ୍ ଫର୍ ଚିଲଡ୍ରେନ୍। ତାହେଲେ ଏଇ ଯେଉଁ କବିତା ସଂଗ୍ରହ ହାଇମନ୍ ଫର୍ ଚିଲଡ୍ରେନ୍, ଏଇ କବିତା ସଂଗ୍ରହର ଇଏ ଗୋଟେ ପାର୍ଟ ହେଉଛି All Things Bright and Beautiful. ତ ଏବେ କବିତା ଏବଂ କବି ସମ୍ପର୍କରେ ଆପଣ ସାମାନ୍ୟ ଧାରଣା ଲାଭ କଲେ। ଏବେ ପୋଏମ୍ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏ କବିତାଟି କାହାକୁ ବେସ୍ କରି ହୋଇଛି? We see and enjoy many things around us. ଆମେ ଆମ ଚାରିପାଖରେ ଅନେକ ପ୍ରକାର ଜିନିଷ ଦେଖିଥାଉ ଏବଂ ତାକୁ ଉପଭୋଗ ମଧ୍ୟ କରିଥାଉ, ଅନୁଭବ କରିଥାଉ। ସଚ୍ ଆଜ୍, ଯେପରିକି ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍ସ, ସୁନ୍ଦର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ। ଭଲ ଲାଗେ ନା ଆମକୁ ସୂର୍ଯ୍ୟୋଦୟ ଦେଖିବା ପାଇଁ? ନାଲି ନାଲି ସୂର୍ଯ୍ୟ ଉଦୟ ହେଇ ଆସୁଥିବେ ସକାଳୁ ସକାଳୁ, ନାଇଁ? ସେମିତି ସନସେଟ୍, ସୂର୍ଯ୍ୟାସ୍ତ, ନାଲି ନାଲି ବଡ଼ ବଡ଼ ଆକାର ସୂର୍ଯ୍ୟ ଡୁବି ଡୁବି ଯାଉଥିବେ ପଶ୍ଚିମ ଆକାଶରେ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ବିଭିନ୍ନ ପ୍ରକାର ବୃକ୍ଷ, ବିଭିନ୍ନ ପ୍ରକାର ଫୁଲ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ପର୍ବତ। ବର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ପଶୁ। ଦେଖିବାକୁ ଭଲ ଲାଗେ ନା ଆମକୁ? ଭଲ ଲାଗେନି? ନିଶ୍ଚୟ ଭଲ ଲାଗେ ନା? We smell, ଆମେ ଆଘ୍ରାଣ କରିଥାଉ, ଦ ଫ୍ରାଗ୍ରାନ୍ସ ବୋଲେ ବାସ୍ନା, ସୁଇଟ୍ ସ୍ମେଲ୍ ତାକୁ କୁହାଯାଏ ସୁଗନ୍ଧ। ଫୁଲର, ମଲ୍ଲି ଫୁଲ ଯେମିତି ବାସ୍ନା, ରଜନୀଗନ୍ଧା ସେମିତି ବାସ୍ନା, ଅଲଗା ଅଲଗା ବାସ୍ନା ଅଛି। ଶୁଙ୍ଘି ମାନେ ବାସ୍ନାଟା ଭଲ ଲାଗେ ନା ଆମକୁ? ଯେତେବେଳେ ଜଇ ଫୁଟିଥିବ, ମଲ୍ଲି ଫୁଟିଥିବ, ଚମ୍ପା ଫୁଟିଥିବ, ପବନ ବହୁଥିବ, ସେ ଯେଉଁ ଗନ୍ଧ ଆସୁଥିବ ନାକରେ, ଆହ, ଭଲ ଲାଗେ ନା? ହଁ, ମନେ ପକାନ୍ତୁ। Okay. Fragrance of flowers and feel the change of seasons. ଏବଂ ଋତୁମାନଙ୍କର ଯେଉଁ ପରିବର୍ତ୍ତନ ହେଉଥାଏ, ତାକୁ ମଧ୍ୟ ଆମକୁ ଅନୁଭବ କରିଥାଉ, ନାଇଁ? ବର୍ଷା ଋତୁ ଆସିଲା, ବର୍ଷା କାଛି ଦେଇଗଲା, ମାଟି ତାତିକି ଥିବ, ମାଟିର ଯେଉଁ ସୁଗନ୍ଧ ବାସ୍ନା ବାହାରୁଥିବ, ଆହ! ଗାଈମାନଙ୍କୁ ଦେଖିଥିବା, ଯେତେବେଳେ ବନ୍ଧା ହେଇଥିବେ, ସେମାନେ ମଧ୍ୟ ନାକ ଟେକିକିରି ବାସ୍ନା ବାହାରୁଥିବେ। ତ ପ୍ରକୃତିର ବିଭିନ୍ନ ଯେଉଁ ରୂପ ଆମକୁ ଭଗବାନ ସୃଷ୍ଟି କରିଛନ୍ତି, ତାହା ଅତି ସୁନ୍ଦର, ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟେ। ଆଉ ପ୍ରତ୍ୟେକ ଜିନିଷର ନିଜସ୍ୱ ଓନ୍ ସୌନ୍ଦର୍ଯ୍ୟ ଅଛି, ଓନ୍ ଆଟ୍ରାକ୍ସନ୍ ଅଛି।
Who has created such beautiful things for us? କିଏ ସେୟାକୁ ତିଆରି କରିଛନ୍ତି? ନିଶ୍ଚୟ ଭଗବାନ ଏସବୁ ପ୍ରାକୃତିକ ଜିନିଷ ଆମମାନଙ୍କ ପାଇଁ ତିଆରି କରିଛନ୍ତି। Who has blessed us with the senses of sight, smell and feeling? ତାହେଲେ ଆମେ ଯେଭଳି ଦୃଶ୍ୟ, ସାଇଟ୍ ଦୃଶ୍ୟ, ସ୍ମେଲ୍ ବାସ୍ନା, ଫିଲିଂ ମାନେ ଅନୁଭବ, ତ ଏଭଳି ଯେଉଁ ଦୃଶ୍ୟ ଦେଖି, ବାସ୍ନା ଶୁଙ୍ଘି ଏବଂ ଫିଲିଙ୍ଗସ୍ ଆମେ ଆଣିଥାଉ, ଅନୁଭବ ଆଣିଥାଉ, ଏସବୁ ଭଗବାନଙ୍କର ସୃଷ୍ଟି। ତ ଆମକୁ ଆନନ୍ଦରେ ରଖିବା ପାଇଁ ସେ ପ୍ରକୃତି ସୃଷ୍ଟି କରିଛନ୍ତି। ପ୍ରକୃତିରେ ଅନେକ ଆନନ୍ଦ, ଅନେକ ବାସ୍ନା, ଅନେକ କ'ଣ ଶାନ୍ତି ପ୍ରଦାନ କରିଛନ୍ତି। ତେବେ ଏହା ହେଉଛି ଏହି ବିଷୟର ସାର ଜିନିଷ ଯେ ଭଗବାନ ଆମକୁ ଆନନ୍ଦରେ ରଖିବା ପାଇଁ ବିଭିନ୍ନ ପ୍ରାକୃତିକ ଜିନିଷ ତିଆରି କରିଛନ୍ତି। ତା ବଡ଼ ହଉ କିମ୍ବା ସାନ ହଉ, ବିଭିନ୍ନ ରଙ୍ଗ ଦେଇଛନ୍ତି, ବିଭିନ୍ନ ବାସ୍ନା ଦେଇଛନ୍ତି, ପ୍ରକୃତିରେ ଆନନ୍ଦ ଭରି ଦେଇଛନ୍ତି। ତେଣୁ ଆମେ ପ୍ରକୃତିର ଏହି ଆନନ୍ଦକୁ ଉପଭୋଗ କରି ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ ଯେ ଯାହା ହଉ ସେ ଆମମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ତ ଇଏ ହେଉଛି ସାର ଜିନିଷ। All things bright and beautiful. Bright ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ତେଣୁ ପ୍ରତ୍ୟେକ ଜିନିଷ ଯାହା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି, ତାହା ସୁନ୍ଦର ଅଟେ ଏବଂ ତାହା ଉଜ୍ଜଳ ଅଟେ, ଅର୍ଥାତ୍ ତାର କିଛି ବିଶେଷତ୍ୱ ଅଛି। They have some specialities. ତ ଆମେ ସାରାଂଶକୁ ଯିବା। ଏହି ବିଷୟର ଇଣ୍ଟ୍ରୋଡକ୍ସନ୍ ଆମେ ଆଲୋଚନା କଲେ, ବର୍ତ୍ତମାନ ସାରାଂଶ ଶୁଣିବା। କବି ସି.ଏଫ୍. ଆଲେକ୍ଜାଣ୍ଡରଙ୍କର ଏଇ ଯେଉଁ ବିଷୟ "All Things Bright and Beautiful", ଏ କବିତାଟି ଈଶ୍ୱରଙ୍କୁ ତାଙ୍କର ପୃଥିବୀର ସମସ୍ତ ଉଜ୍ଜଳ ଓ ସୁନ୍ଦର ସୃଷ୍ଟି ପାଇଁ ଏକ ସ୍ତୁତି ଅଟେ। ସ୍ତୁତି ବୋଲେ ଗୁଣଗାନ। ଆମେ ଈଶ୍ୱରଙ୍କର ଗୁଣଗାନ କରିଥାଉ। ତେଣୁ ଏଇ ଯେଉଁ ହାଇମେନ୍ କୁହାଗଲା ପୂର୍ବରୁ ଯେ it's an hymn, this poem is an hymn ବୋଲେ ଏହା ଏକ ଧର୍ମ ସ୍ତୁତି ବୋଲେ ଈଶ୍ୱରଙ୍କର ଗୁଣଗାନ କରାହେଇଛି। ସ୍ତୁତି ପାଠ ଆମେ ଆମର ହିନ୍ଦୁ ଶାସ୍ତ୍ରରେ ସ୍ତୁତି ପାଠ ଅଛି, ଆମେ ଜାଣିଛେ। ତ ସ୍ତୁତି ବୋଲେ ଆମେ ଈଶ୍ୱରଙ୍କର ଗୁଣଗାନ କରିଥାଉ, ତାଙ୍କୁ ପ୍ରଶଂସା କରିଥାଉ। ତ ଏଇଭଳି ଭାବରେ ଈଶ୍ୱରଙ୍କର ଯେଉଁ ସୃଷ୍ଟି, ପ୍ରକୃତି ରୂପକ ଈଶ୍ୱରଙ୍କର ସୃଷ୍ଟିକୁ ଏଠି ଗୁଣଗାନ କରାହେଉଛି। ଈଶ୍ୱରଙ୍କର ସୃଷ୍ଟି, ଯେଉଁ ସୁନ୍ଦର ସୃଷ୍ଟି ଭଗବାନ ତିଆରି କରିଛନ୍ତି, ସେଥିପାଇଁ କବି ଏହି କବିତା ମାଧ୍ୟମରେ ତାଙ୍କୁ ଗୁଣଗାନ କରୁଛନ୍ତି। ଈଶ୍ୱର ସମସ୍ତ ଉଜ୍ଜଳ ସୌନ୍ଦର୍ଯ୍ୟପୂର୍ଣ୍ଣ ବସ୍ତୁ, କ୍ଷୁଦ୍ର ଓ ବୃହତକାୟ ଜୀବ ଏବଂ ସମସ୍ତ ବିଜ୍ଞ ଓ ବିସ୍ମୟକର ଜିନିଷ ସୃଷ୍ଟି କରିଛନ୍ତି। ସେ ପ୍ରତିଟି ପ୍ରସ୍ଫୁଟିତ କ୍ଷୁଦ୍ର ଫୁଲରେ ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି। ସେ ମଧୁର ମଧୁର ଗୀତ ଗାନ କରୁଥିବା ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀକୁ ଛୋଟ ଛୋଟ ଡେଣା ମଧ୍ୟ ପ୍ରଦାନ କରିଛନ୍ତି। ହଁ, ତାଙ୍କ ଦ୍ୱାରା ସୃଷ୍ଟି ପାହାଡ଼, ନଦୀ, ଆକାଶ ମଧ୍ୟ ଉଜ୍ଜଳ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟେ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ପାହାଡ଼ର ଶିଖର ନୀଳଲୋହିତ ବର୍ଣ୍ଣ ଧାରଣ କରିଥାଏ। ଏହା ଦେଖିବା ପାଇଁ ଅତି ଆକର୍ଷଣୀୟ ହୋଇଥାଏ। ପାହାଡ଼ ପାଖ ଦେଇ ବହିଯାଉଥିବା ନଦୀଟି ସକାଳ ଏବଂ ସନ୍ଧ୍ୟାରେ ସୂର୍ଯ୍ୟକିରଣର ପ୍ରତିଫଳନ ହେତୁ ଅତି ଉଜ୍ଜଳ ସୁନ୍ଦର ଦେଖାଯାଉଥାଏ। ସୂର୍ଯ୍ୟାସ୍ତ ଓ ସକାଳର ଏହି ସୂର୍ଯ୍ୟକିରଣ ମଧ୍ୟରେ ଆକାଶର ଯେଉଁ ଉଜ୍ଜଳ କରିଥାଏ, ସେ ଉଜ୍ଜଳ ରଙ୍ଗ ମଧ୍ୟ ଆମକୁ ଦେଖିବା ପାଇଁ ଅତି ଆକର୍ଷଣୀୟ ହୋଇଥାଏ। ଶୀତକାଳରେ ବହୁଥିବା ଥଣ୍ଡା ପବନ, ମନମୁଗ୍ଧକର ଗ୍ରୀଷ୍ମକାଳୀନ ସୂର୍ଯ୍ୟର ସୃଷ୍ଟିକର୍ତ୍ତା ହେଉଛନ୍ତି ମଧ୍ୟ ସେଇ ଭଗବାନ ଈଶ୍ୱର। ସେ ହିଁ ଗରମ ସୃଷ୍ଟି କରିଛନ୍ତି, ସେ ହିଁ ଥଣ୍ଡା ସୃଷ୍ଟି କରିଛନ୍ତି। ସେ ମଧ୍ୟ ଫଳ ବଗିଚାରେ ଥିବା ପାଚିଲା ଫଳର ନିର୍ମାତା ଅଟନ୍ତି। ସେ ସମସ୍ତ ଦ୍ରବ୍ୟ ସୃଷ୍ଟି କରିଛନ୍ତି। ତ ଆମେ ଚାହିଁଲେ ଆମ୍ବ ତିଆରି କରିପାରିବା କି? ଆମ୍ବଟାକୁ ଆମକୁ ଦିଆହେବ, ଆମେ ତିଆରି କରିବା, ପାଟିରେ ରଖିବା, ପେଟରେ ଢୋକିବା, ପେଟରୁ ବାହାରିବ ଆମ୍ବ ଗଛ? ହଗିଲେ ବାହାରିବ କି? ନାଇଁ। ତ ଭଗବାନଙ୍କ ପାଖରେ ସେ ସାମର୍ଥ୍ୟ ଅଛି, ସେ ପ୍ରକୃତି ମାଧ୍ୟମରେ ସୃଷ୍ଟି କରୁଛନ୍ତି। ଏ ପ୍ରକୃତି ସେଇଭଳି କ୍ଷମତା, ସେଭଳି ପାୱାର ତାଙ୍କ ପାଖରେ ପ୍ରକୃତିର ଅଛି, ଯାହାଦ୍ୱାରା କି ସେ ପ୍ରକୃତି ହିଁ ନୂଆ ନୂଆ ଜିନିଷ ସୃଷ୍ଟି କରିଥାଏ। ଆମେ ନିମିତ୍ତ ମାତ୍ର। ତ ଭଗବାନ ଖରା ସୃଷ୍ଟି କରିଛନ୍ତି, ଭଗବାନ ବର୍ଷା ସୃଷ୍ଟି କରିଛନ୍ତି, ଭଗବାନ ଶୀତ ସୃଷ୍ଟି କରିଛନ୍ତି, ଭଗବାନ ମଳୟର ପବନ ମଧ୍ୟ ସୃଷ୍ଟି କରିଛନ୍ତି। ତେଣୁ ସେ ହିଁ ଫୁଲ ସୃଷ୍ଟି କରିଛନ୍ତି, ସେ ହିଁ ଫଳ ସୃଷ୍ଟି କରିଛନ୍ତି, ସେ ହିଁ ପଶୁ, ସେ ହିଁ ପକ୍ଷୀ ସୃଷ୍ଟି କରିଛନ୍ତି, ସେ ହିଁ ପର୍ବତ ସୃଷ୍ଟି କରିଛନ୍ତି, ବୃକ୍ଷ ସେ ବି ସୃଷ୍ଟି କରିଛନ୍ତି, ଝରଣା ତାଙ୍କର ବି ସୃଷ୍ଟି, ନଦୀ ସମୁଦ୍ର ମଧ୍ୟ ତାଙ୍କର ହିଁ ସୃଷ୍ଟି। ତେଣୁ ଏତେ ସବୁ ସୃଷ୍ଟି ଆନନ୍ଦ ଆମକୁ ପ୍ରଦାନ କରୁଛନ୍ତି। ଏ ଜୀବ, ତୁ ଏ ପ୍ରାକୃତିକ ଦୃଶ୍ୟ ଉପଭୋଗ କରି ଆନନ୍ଦରେ ରହ। ସବୁଜ ଅରଣ୍ୟର ବିଶାଳ ବୃକ୍ଷରାଜି, ଅରଣ୍ୟରେ ଯେତେ ସବୁ ବଡ଼ ବଡ଼ ଗଛ ଅଛି, ଘନ ତୃଣଭୂମି, ପଶୁମାନଙ୍କ ପାଇଁ ଯେଉଁ ତୃଣ ସୃଷ୍ଟି କରିଛନ୍ତି, ଜଳଧାରା ପାର୍ଶ୍ୱସ୍ଥ ତୃଣ ବୋଲେ ନଦୀ, ଝରଣା, ପୋଖରୀ ଇତ୍ୟାଦି। ପୋଖରୀ ତ ମଣିଷ ସୃଷ୍ଟି କରିଛି। ନଦୀ ଝରଣା ପାଖରେ ଥିବା ଛୋଟ ଛୋଟ ଗଛ ମଧ୍ୟ ପ୍ରକୃତିର ଏକ ଅଂଶ ବିଶେଷ ଏବଂ ତାକୁ ଦେଖି ମଧ୍ୟ ଆମେ ଆନନ୍ଦ ଉପଭୋଗ କରିଥାଉ। ସବୁଜ ବନାନୀ ମଧ୍ୟରେ ଥିବା ଏହି ବିଶାଳ ବୃକ୍ଷରାଜିର ସୌନ୍ଦର୍ଯ୍ୟକୁ ପ୍ରତ୍ୟେକ ବ୍ୟକ୍ତି ଉପଭୋଗ କରିଥାନ୍ତି। ଯେତେବେଳେ ଆମେ ଏକ ଏକ୍ଜିବିସନ୍, ଏକ୍ସକର୍ସନ୍ ଯିବା ପାଇଁ ସ୍ଥିର କରୁ, ତାହେଲେ କେଉଁଭଳି ସ୍ଥାନ ଆମେ ସ୍ଥିର କରିଥାଉ, ଚିନ୍ତା କରନ୍ତୁ। ଆମେ ଚିନ୍ତା କରିଥାଉ କୌଣସି ପାହାଡ଼ ପର୍ବତ ଥିବ କି ନଦୀ ଝରଣା ଥିବ, ନାଇଁ କି? ସେଭଳି ସ୍ଥାନ ସ୍ଥିର କରିଥାଉ କି ସମୁଦ୍ର ବେଳାଭୂମି। ତ କାହିଁକି ଆମେ ସେଭଳି ସ୍ଥାନ ସ୍ଥିର କରୁ ନା, ପ୍ରକୃତିରେ ହିଁ ଆନନ୍ଦ ଭରି ଅଛି ଆଉ ପ୍ରକୃତିର ଆରୋଗ୍ୟକାରୀ ଶକ୍ତି ମଧ୍ୟ ଅଛି। ଆମେ କେତେକ ଫିଲ୍ମରେ ମଧ୍ୟ ଦେଖିଥିବା ଯେ ପ୍ରାକୃତିକ ଚିକିତ୍ସା ସେଣ୍ଟର ମାନ ମଧ୍ୟ ଖୋଲାଗଲାଣି। ପ୍ରକୃତିର ଆରୋଗ୍ୟକାରୀ ହିଲିଂ ପାୱାର ମଧ୍ୟ ଅଛି। ଅନେକ ରୋଗ ଅଧା ଅଧି ପ୍ରାକୃତିକ ପରିବେଶରେ ହିଁ ଭଲ ହୋଇଥାଏ। ତ ସେଥିପାଇଁ ମନୁଷ୍ୟର ଇନଷ୍ଟିଙ୍କ୍ଟ, ଜନ୍ମଗତ ଇନଷ୍ଟିଙ୍କ୍ଟ ହିଁ ପ୍ରକୃତି ପ୍ରତି ଆକର୍ଷଣ, ଆଟ୍ରାକ୍ସନ୍ ଟୁ ନେଚର। ତ ଶେଷ ପଦଟିରେ କବି ଈଶ୍ୱର ଆମକୁ ପ୍ରଦାନ କରିଥିବା ଆଖି ଓ ଓଠର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ ସମସ୍ତ ଜିନିଷକୁ ସୁଚାରୁ ରୂପେ ନିର୍ମାଣ କରିଥିବା ଈଶ୍ୱରଙ୍କର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ବିଭିନ୍ନ ପ୍ରକାରର ସେ ଜୀବଜନ୍ତୁ, ଗଛ, ବୃକ୍ଷ, ଫଳ ଇତ୍ୟାଦି ଇତ୍ୟାଦି ତିଆରି କରିଛନ୍ତି, ସେଭଳି ଭାବରେ ସିଷ୍ଟମରେ, ମାନେ ଠିକ୍ ବାଲାନ୍ସରେ ତିଆରି କରିଛନ୍ତି। ତ ଈଶ୍ୱର ଆମକୁ ଆଖି ଦେଇଛନ୍ତି ଏହିସବୁ ସୁନ୍ଦର ଉଜ୍ଜଳ ଜିନିଷମାନଙ୍କୁ ଦେଖିବା ପାଇଁ ଓ ଅନୁଭବ କରିବା ପାଇଁ। ଓଠ ଦେଇଛନ୍ତି ତାଙ୍କ ନିର୍ମିତ ଜିନିଷ ବିଷୟରେ କହିବା ପାଇଁ। ଓଠ ଦେଇଛନ୍ତି ମଧ୍ୟ ସ୍ୱାଦ ବାରିବା ପାଇଁ। ଓଠ ଦେଇଛନ୍ତି ମଧ୍ୟ ଆମେ ତାଙ୍କର ଗୁଣଗାନ କରିବା, ଯେହେତୁ ସେ ଏତେ ସୁନ୍ଦର ଜିନିଷ ଆମକୁ ପ୍ରଦାନ କରୁଛନ୍ତି। ତେଣୁ ଆମର ଯିଏ ଉପକାର କରୁଛି, ଆମେ ତାହାକୁ ଧନ୍ୟବାଦ ତ ଦେଉଛୁ ନା ଦେଉନି? ସାଧାରଣ ଜୀବନରେ ଆମେ thank ୟୁଟେ କହୁଛୁ ନା ନାହିଁ? କିଏ ଆମର ଉପକାର କଲା, କିଏ ଆମକୁ ସାହାଯ୍ୟ କଲା। ତ ସେଇଭଳି ଭାବରେ ଯେହେତୁ ଈଶ୍ୱର ଆମମାନଙ୍କ ପାଇଁ ଏତେ ଆନନ୍ଦ ଖଞ୍ଜି ଦେଇଛନ୍ତି, ଖାଦ୍ୟ ବ୍ୟବସ୍ଥା, ଜଳ ବ୍ୟବସ୍ଥା, ବାୟୁ ଇତ୍ୟାଦି ଇତ୍ୟାଦି ଖଞ୍ଜି ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବା ମଧ୍ୟ ଆମର କର୍ତ୍ତବ୍ୟ ଅଟେ। ଯେଉଁ ସର୍ବଶକ୍ତିମାନ ଈଶ୍ୱର ସମସ୍ତ ଜିନିଷକୁ ଉଜ୍ଜଳ ସୁନ୍ଦର, ତାହା ବିଶାଳ ହେଉ ବା କ୍ଷୁଦ୍ର ହେଉ, ତାହା ବିଜ୍ଞ ହେଉ ବା ବିସ୍ମୟ ହେଉ, କରିଛନ୍ତି, ବାସ୍ତବରେ ସେ ମହାନ ଅଟନ୍ତି, ମହିୟାନ ଅଟନ୍ତି। ତେଣୁ ଈଶ୍ୱରଙ୍କର ଗୁଣଗାନ କରିଛନ୍ତି କବି ଏଠି ଏହି ପ୍ରାକୃତିକ ପଦାର୍ଥର ଉଦାହରଣ ମାଧ୍ୟମରେ। ଏବେ ଆମେ ଯିବା ଷ୍ଟାଞ୍ଜା ଅନୁସାରେ ଆମେ ବୁଝିବା। First stanza, stanza 1, line 1 to 4. All things bright and beautiful, all creatures great and small, all things wise and wonderful, the Lord God made them all. ତ ଗୋଟେ ଗୋଟେ ଧାଡ଼ି କରି ଆମେ ଅର୍ଥ ବୁଝିବା। ପ୍ରତ୍ୟେକ ଜିନିଷ, ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ବ୍ରାଇଟ୍ ବୋଲେ ଉଜ୍ଜଳ, ବ୍ୟୁଟିଫୁଲ୍ ବୋଲେ ସୁନ୍ଦର। ତ ପ୍ରକୃତିରେ ଆମେ ଦେଖୁଥିବା ପ୍ରତ୍ୟେକ ଜିନିଷ ଉଜ୍ଜଳ ଅଟେ ଏବଂ ସୁନ୍ଦର ମଧ୍ୟ ଅଟେ। ଅଲ୍ କ୍ରିଚର୍ସ, ସମସ୍ତ ପ୍ରାଣୀ, ଗ୍ରେଟ୍ ଆଣ୍ଡ ସ୍ମଲ୍, ତାହା ଆକାରରେ ବଡ଼ ହୁଅନ୍ତୁ ବା ତାହା ଆକାରରେ ଛୋଟ ହୁଅନ୍ତୁ, ଅଲ୍ ଥିଙ୍ଗସ୍, ସମସ୍ତ ଜିନିଷ, ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ତାହା ବିଜ୍ଞ ଭାବରେ ଏବଂ ବିସ୍ମୟକର ଭାବରେ ଭଗବାନ ତିଆରି କରିଛନ୍ତି। ଦ ଲର୍ଡ଼ ଗଡ୍, ଏଇ ଭଗବାନ, ମେଡ୍ ଦେମ୍, ସେଗୁଡ଼ିକୁ ତିଆରି କରିଛନ୍ତି। ଅଲ୍, ଅଲ୍ ବୋଲେ ସମସ୍ତ। ତେଣୁ ଏ ସମସ୍ତ ଜିନିଷକୁ ଭଗବାନ ତିଆରି କରିଛନ୍ତି ସୁଚାରୁ ରୂପେ। ଠିକ୍ ଅଛି, ବୁଝିଲେ? ଏବେ ଷ୍ଟାଞ୍ଜା 2କୁ ଯିବା। ଇଚ୍ ଲିଟିଲ୍ ଫ୍ଲାୱାର, ପ୍ରତ୍ୟେକ ଛୋଟ ଫୁଲ, that opens, ଯାହା ପ୍ରସ୍ଫୁଟିତ ହୋଇଥାଏ, ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀ, that sings, ଯାହା ଅତି ସୁନ୍ଦର ଭାବରେ ଗୀତ ଗାଇଥାଏ, ଆମ ମନମୁଗ୍ଧ କରିଥାଏ। ହି ମେଡ୍ there, there ବୋଲେ ସେମାନଙ୍କର, ମେଡ୍ ବୋଲେ ତିଆରି କରିଛନ୍ତି। ତାହେଲେ ହି ବୋଲେ ଏଠି ବୁଝାଉଛି କିଏ ନା ଗଡ୍, ଭଗବାନ ଈଶ୍ୱର ତିଆରି କରିଛନ୍ତି ସେମାନଙ୍କର ଗ୍ଲୋଇଂ କଲର୍ସ, କଲର୍ ବୋଲେ ରଙ୍ଗ, ଗ୍ଲୋ ମାନେ ଉଜ୍ଜଳ। ତ ଯେଉଁ ପଶୁ ପକ୍ଷୀ, ଏଠି ପର୍ଟିକୁଲାର ପକ୍ଷୀ କଥା କୁହାହେଇଛି, ଫୁଲ କଥା କୁହାହେଇଛି। ତ ଆମେ ସାମୂହିକ ଭାବରେ ଦେଖିଲେ ଯାହା ଯେଉଁ ପ୍ରତ୍ୟେକ ଫୁଲ ହଉ, ଫଳ ହଉ, ପଶୁ ହୁଅନ୍ତୁ ବା ପକ୍ଷୀ ହୁଅନ୍ତୁ, ବିଭିନ୍ନ ରଙ୍ଗ ଦେଇଛନ୍ତି ନା। ଆମର ରଙ୍ଗ ଯେମିତିକା, କଲରା ରଙ୍ଗ ଆଜ୍ଞା ସେମିତିକା କି?
ସେମିତି ନୁହଁ। ତ ଈଶ୍ୱରଙ୍କର ଏଇ ଯେଉଁ ୱାଇଜଲି କ୍ରିଏଟ୍ ସେ କରିଛନ୍ତି, ଯେ ବିଜ୍ଞ ଭାବରେ ତିଆରି କରିଛନ୍ତି, କାହାକୁ କ'ଣ ରଙ୍ଗ ଦେଇଛନ୍ତି, କାହାକୁ କ'ଣ ସ୍ୱାଦ ଦେଇଛନ୍ତି, କାହାର ଆକାର କେମିତିକା, ସବୁ ଭେରାଇଟି। ତ ଆମେ ଯେ ଯଦି ପ୍ରକୃତିକୁ ଦେଖିବା, ତେ ଆମକୁ ନିଶ୍ଚୟ ବିସ୍ମୟ ଲାଗିବ ଯେ ମନ୍ଦାର ଫୁଲର ରଙ୍ଗ ନାଲି, କନିଅର ଫୁଲ ରଙ୍ଗ ହଳଦିଆ। ମନ୍ଦାର ଫୁଲର ଆକାର ଯେମିତି, କନିଅର ଫୁଲର ଆକାର ନୁହଁ ସେମିତି, ଅଲଗା ରଙ୍ଗ, ଅଲଗା ଆକାର, ଅଲଗା ବାସ୍ନା। ତ ଆମେ ନିଶ୍ଚୟ କହିବା ଯେ God is supreme and God is the wisest. ବିଜ୍ଞ, ତାଙ୍କଠାରୁ ବିଜ୍ଞ ଆଉ କେହି ନାହାନ୍ତି। ଓକେ, ନେକ୍ସଟ ଯିବା stanza 3. The purple headed mountain. Purple ବୋଲେ ବାଇଗଣୀ, ହେଡ଼୍ରୁ ହେଲା ହେଡେଡ୍। ଦ ପର୍ପଲ୍ ହେଡେଡ୍ ବୋଲେ the bluish red mountain top. Top ବୋଲେ ଅଗ୍ରଭାଗ। ତ ହେଡ଼୍ ଯେମିତି ଆମର ମସ୍ତିଷ୍କ ହେଉଛି ଆମ ଶରୀରର ଅଗ୍ରଭାଗ, ସେମିତି ଏଠି ମାଉଣ୍ଟେନ୍ର ହେଡ଼୍କୁ ମାନେ ଅଗ୍ରଭାଗକୁ ବୁଝାଉଛି। ପର୍ପଲ୍ ରଙ୍ଗ ବୋଲେ ବାଇଗଣୀ ରଙ୍ଗ। ତାହେଲେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ ଅତି ବାଇଗଣୀ ରଶ୍ମି, ତାକୁ କୁହାଯାଏ ପର୍ପଲ୍, ଯାହାର ସିଙ୍ଗିଲ୍ ୱାର୍ଡ଼ ଯଦି ଦେଖିବା ଆମେ meaning, English to English meaning, bluish red. Bluish red ମାନେ ବାଇଗଣ କଲର୍ ରଙ୍ଗ, ସିଧା କଥାରେ ବୁଝିଲେ। ଠିକ୍ ଅଛି। ତ ପର୍ବତର ଯେଉଁ ଶୀର୍ଷ ଭାଗ, ମୁଣ୍ଡ ଭାଗ ବା ଉପର ଭାଗ, ଶୀର୍ଷ ଭାଗ ଦେଶରେ ସୂର୍ଯ୍ୟଙ୍କର ଯେଉଁ ପ୍ରତିଫଳିତ ହେଉଛି ରଶ୍ମିଟା, ଆମକୁ ବାଇଗଣୀ କଲର୍ ଦିଶୁଛି ନାଇଁ? ଆମେ ଦେଖିବା ଦୂର ପର୍ବତ, ଦୂର ପର୍ବତର ଅଗ୍ରଭାଗ ଆମକୁ ବାଇଗଣୀ ରଙ୍ଗ ଦିଶୁଥିବ। ତ ସେଇ ଜିନିଷ କବି କହୁଛନ୍ତି କ'ଣ? ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ତ ପର୍ବତର ଏଇ ଯେଉଁ ଅଗ୍ରଭାଗ, ବାଇଗଣୀ ରଙ୍ଗର ଅଗ୍ରଭାଗ, ଦ ରିଭର ରନିଂ ବାୟ, କଳକଳ ନାଦ କରି ଗତି କରୁଥିବା ନଦୀ। ନଦୀ ଯେତେବେଳେ ଉଚ୍ଚରୁ ନିମ୍ନକୁ ଗତି କରିଥାଏ, ଏକ ଶବ୍ଦ ସୃଷ୍ଟି କରିଥାଏ। ବାଟରେ ଯେତେବେଳେ ଗୋଡ଼ି କି କୌଣସି ଗୋଟେ ବାଧା ପାଇଥାଏ, ସେତେବେଳେ ମଧ୍ୟ ଶବ୍ଦ ସୃଷ୍ଟି କରିଥାଏ, ନୁହେଁ କି? ତ ଏଇ କଳକଳ ନାଦରେ ବହିଯାଉଥିବା ନଦୀ, the sunset and the morning, ସୂର୍ଯ୍ୟାସ୍ତ ଏବଂ ସକାଳ, that brightens up the sky. Sky ବୋଲେ ଆକାଶ, ବ୍ରାଇଟ୍ରୁ ହେଲା ବ୍ରାଇଟେନ୍, ବ୍ରାଇଟ୍ ମାନେ ଉଜ୍ଜଳ। ତ ବ୍ରାଇଟେନ୍ ମାନେ ଏଠି ଉଜ୍ଜଳ ଦିଶୁଥାଏ ବା ଚକଚକ କରିଥାଏ। ଅର୍ଥାତ୍ ଇଏ ପ୍ରତ୍ୟେକ ଜିନିଷ ଉଜ୍ଜଳ ଦିଶୁଥାଏ, ଅର୍ଥାତ୍ ଚକଚକ କରିଥାଏ। ବାଇଗଣୀ ରଙ୍ଗର ପର୍ବତର ଅଗ୍ରଭାଗ ଏବଂ ଗତି କରୁଥିବା ନଦୀରେ ସୂର୍ଯ୍ୟଙ୍କର ରଶ୍ମି ପଡ଼ି ଉଜ୍ଜଳ ଦିଶୁଥାଏ। ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଯେଉଁ ଉଜ୍ଜଳ ସୂର୍ଯ୍ୟଙ୍କର ଉଜ୍ଜଳ ସୂର୍ଯ୍ୟ, ଡୁବି ଯାଉଥିବା ସୂର୍ଯ୍ୟ ଏବଂ ମର୍ଣ୍ଣିଂ ସକାଳେ ଉଦୟ ହେଉଥିବା ସୂର୍ଯ୍ୟ ଆମକୁ ଆକର୍ଷଣୀୟ ଲାଗିଥାଏ। ନେକ୍ସଟ ପାରାଗ୍ରାଫକୁ ଯିବା, stanza 4. The cold wind in the winter, ଶୀତ ଋତୁରେ ଯେଉଁ ଥଣ୍ଡା ପବନ ବହିଥାଏ। ଆମେ ଜାଣିନା ଶୀତ ଋତୁରେ ଥଣ୍ଡା ପବନ ବହିଥାଏ। ହଁ, ଏଇଟା ସାଧାରଣତଃ ଶୀତ ଋତୁ ଥଣ୍ଡା ପବନ, କିନ୍ତୁ ଶୀତ ଋତୁରେ ଯେଉଁ ଥଣ୍ଡା ବହିଥାଏ, ଗରମ ଋତୁରେ ସେଇ ଥଣ୍ଡା ବହିଥାଏ କି? ତ this is the କ'ଣ ନେଚରର ଆମେ କହିବା କ'ଣ ଆଶ୍ଚର୍ଯ୍ୟ। ଏହା ହେଉଛି ପ୍ରକୃତିର ଆଶ୍ଚର୍ଯ୍ୟ। ଥଣ୍ଡା ଋତୁରେ ଯେଉଁ ଥଣ୍ଡା ପବନ ହୋଇଥାଏ, ଦ ପ୍ଲେଜେଣ୍ଟ ସମର ସନ୍, ଏବଂ ଥଣ୍ଡା ଖାଇ ଖାଇ ଯେତେବେଳେ ଆମେ ଗ୍ରୀଷ୍ମ ଋତୁ ଆସେ, ଆମକୁ ଖରାଟା, ସରି, ଖରା ଖାଇ ଖାଇ ଯେତେବେଳେ ଆମେ ତାତି ଯାଇଥିବୁ, ଯେତେବେଳେ ଶୀତ ଋତୁ ଆସେ, ଆମକୁ ଖରାଟା ଭାରି ବଢ଼ିଆ ଲାଗିଥାଏ, ନାଇଁ କି? ଆଉ ଝାଞ୍ଜି ପବନ, ଖରାଦିନର ଯେଉଁ ଝାଞ୍ଜି ପବନ ମାଡ଼ ଖାଇକି ଥାଉ, ଶୀତ ଦିନେ ଟିକେ ଥଣ୍ଡା ପବନ ମାଡ଼ ହେଲେ ଆମକୁ ଭାରି ବଢ଼ିଆ ଲାଗେ। ତ ଏଇ ଯେଉଁ ବଢ଼ିଆ ଲାଗୁଛି ଆମକୁ, କଷ୍ଟଟା ପାଇଛେ ବୋଲି ଖରାଦିନେ ଆମକୁ ଶୀତ ଦିନେ ବା ବସନ୍ତ ଋତୁରେ ଭଲଟା ଲାଗୁଛି। ବସନ୍ତ ଋତୁ ତ ହେଉଛି ଫରେନ୍ କଣ୍ଟ୍ରିରେ ନାହିଁ, ସେଥିପାଇଁ ସେ ବସନ୍ତଟାକୁ ଆଉ ଏଣ୍ଟ୍ରି କରୁନାହାନ୍ତି। ଯେହେତୁ ଇଏ ଫରେନ୍ ପୋଏଟ୍, ବିଦେଶୀ କବି, ତେଣୁ ତାଙ୍କ ଋତୁ, ତାଙ୍କ ଦେଶର ଋତୁକୁ ଲକ୍ଷ୍ୟ କରି ସେ କବିତାଟି ଲେଖିଛନ୍ତି। ତ ସେଠି ତ ବସନ୍ତ ଜଣାପଡ଼େନି, କିନ୍ତୁ ଆମ ଦେଶ ତ ବସନ୍ତ ଜଣାପଡ଼େ ନା। ତ ଖରା, ଆମେ ଯଦି କଷ୍ଟଟେ, ଆମକୁ ଯଦି ଶୋଷ ହେଉଥିବ, ଶୋଷ ସମୟରେ ପାଣି ପିଇବା, ତାହେଲେ ପାଣି ପିଇବାର ଆନନ୍ଦ କ'ଣ ସେତେବେଳେ ଆମେ ଅନୁଭବ କରିବା।
ଆମକୁ ଯେତେବେଳେ ଜୋରରେ ଭୋକ ହେଉଥିବ, ସେତେବେଳେ ଖାଇବା, ସେତେବେଳେ ଖାଦ୍ୟ ଖାଇବାର ଆନନ୍ଦ କ'ଣ ତାହା ପ୍ରକୃତିରେ ଜଣାପଡ଼ିଥାଏ। ତ ସେଇଭଳି ଭାବରେ ଖରା ପରେ ବର୍ଷା, ବର୍ଷା ପରେ ଶୀତ। ତାହେଲେ ଏଇ ଯେଉଁ କ୍ରମ ଅନୁସାରେ ଭଗବାନ ଋତୁ ସୃଷ୍ଟି କରିଛନ୍ତି, ଏ ମଧ୍ୟ ତାଙ୍କର ସୁପର କ୍ରିଏସନ୍। ପ୍ରତ୍ୟେକ ଋତୁର ମହତ୍ତ୍ୱ ଅଛି। ପ୍ରତ୍ୟେକ ଋତୁରେ ଅଲଗା ଅଲଗା ପରିବା ହେଇଥାଏ, ପ୍ରତ୍ୟେକ ଋତୁର ପରିବେଶ ଅଲଗା ଅଲଗା ହେଇଥାଏ। ଯଦି ଖାଲି ଦିନ ହେଇଥାନ୍ତା, ରାତି ହେଇନଥାନ୍ତା, ତାହେଲେ ଆମକୁ ଭଲ ଲାଗନ୍ତା ନା କେବଳ ରାତି ହୁଅନ୍ତା, ଦିନ ହୁଅନ୍ତାନି, ତାହେଲେ ଭଲ ଲାଗନ୍ତା? ତେଣୁ ଭଗବାନ ଏତେ ୱାଇଜଲି, ବିଜ୍ଞ ଭାବରେ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ସୃଷ୍ଟିକୁ ଆମେ ନିଶ୍ଚୟ ଧନ୍ୟବାଦ ଦେବା ଦରକାର। The cold wind in the winter, the pleasant summer sun. ତେଣୁ ସମର ଯେଉଁ ଗ୍ରୀଷ୍ମ ଋତୁର ଖରା କିରଣ ତାଙ୍କୁ ଭଲ ଲାଗିଥାଏ। କାହାକୁ? ଫରେନ୍ କଣ୍ଟ୍ରିର ଲୋକମାନଙ୍କୁ, କାରଣ ଥଣ୍ଡା ଦିନ ଋତୁ ତାଙ୍କର ବେଶୀ ସମୟ ଯାଇଥାଏ। The ripe fruit in the garden, ଏବଂ ବଗିଚାରେ ଯେଉଁ ପାଚିଥିବା ଫଳ, ପାଚିଲା ଫଳ, ରାଇପ୍ ମାନେ ପାଚିଲା, ପାଚିଲା ଫଳ। He made them every one, ପ୍ରତ୍ୟେକ ଜିନିଷକୁ ସେ ତିଆରି କରିଛନ୍ତି ବୋଲେ କହିବାର ତାତ୍ପର୍ଯ୍ୟ ଆମେ ବୁଝିଲେ ଯେ ଗ୍ରୀଷ୍ମ ଋତୁ ସମ୍ପର୍କ କ'ଣ ଆଉ ଫଳ କନେକ୍ସନ୍ କ'ଣ ଆସିଲା ଯେ ଖରାଦିନେ ଆମର ଆମ୍ବ ପାଚିଥାଏ ନା ଆଜ୍ଞା? ଆକୁ ଟିକେ ବିଶ୍ଳେଷଣ କଲେ ମାନେ ୟାର ଅର୍ଥଟା ଭଲ କି ଜଣାପଡ଼ିବ। ଖରାଦିନେ ଖରା ଋତୁ ଆସିଲା, ଆମ୍ବ ପାଚିଲା, ଆମ୍ବ ଆମେ ଚୁଷିକି ଖାଇବା ପାଇଁ ଭାରି ବଢ଼ିଆ ଲାଗିଥାଏ ନା, ସ୍ୱାଦିଷ୍ଟ ଲାଗିଥାଏ। ତେଣୁ ଖରାଦିନର ଯେଉଁ କଷ୍ଟ, ନିଶ୍ଚୟ ତ କଷ୍ଟ ଲାଗିଥାଏ। ତ ଖରାଦିନର କଷ୍ଟ, ଆମ୍ବ ଖାଇଲେ ବଢ଼ିଆ ଲାଗେ ନାଇଁ କି? ତରଭୁଜରେ ଆଜ୍ଞା ଲୁଣ ଟିକେ ପକେଇକିରି, ସୈନ୍ଧବ ଲୁଣ ପକେଇକି ଖାଇଲେ କେମିତି ଲାଗେ? ବଢ଼ିଆ ଲାଗେ ନା? ତ ଶୀତ ଋତୁରେ ହେଇଥାଏ କି ଏସବୁ ଜିନିଷ? ଏ ଆନନ୍ଦ ପାଇଥାଉ କି? ହଁ, ଗୋଟେ ଆଡ଼ୁ କଷ୍ଟ ଦେଲା ବେଳକୁ ଭଗବାନ ଆଉ ଗୋଟେ ଆଡ଼େ ଆନନ୍ଦ ମଧ୍ୟ ଦେଇଛନ୍ତି। ବେଲ ପଣା, ଆଖୁ ରସ ଖରାଦିନେ କେତେ ବଢ଼ିଆ ଲାଗେ ନା ଖାଇବା ପାଇଁ? ଦହି ପଣା, ଆମ୍ବ ପଣା, ମକର ସଂକ୍ରାନ୍ତିରେ କ'ଣ ହୁଏ? ପଣା ହେଇଥାଏ ଛେନା କଦଳୀ ପଡ଼ିକିରି, ଗୋଲମରିଚ ପଡ଼ି। ତ ଖରା ଋତୁ ଆଇଲେ ତ ଏତେ ମଜା ନେଇଥାଉ। ତେଣୁ କହିବାର ତାତ୍ପର୍ଯ୍ୟ, ଭଗବାନ ଯେଉଁ ବିଭିନ୍ନ ଋତୁ, ବିଭିନ୍ନ ଫଳ ଇତ୍ୟାଦି ପ୍ରଦାନ କରିଛନ୍ତି ଋତୁ ଅନୁସାରେ, ତ ସେ ହିଁ ପ୍ରକୃତିରେ ବିଜ୍ଞ ଭାବରେ ଏହାକୁ ସେଟ୍ କରିଛନ୍ତି, କାହା ଉପରେ କ'ଣ ଆସିବ, କେଉଁ ସମୟରେ କ'ଣ ହେବ, ଯାହା ଆମ ପାଇଁ ଭଲ ଭଗବାନ ତାକୁ ଖଞ୍ଜି ଦେଇଯାଇଛନ୍ତି। ଓକେ, ବୁଝିଯାଇଥିବ ନିଶ୍ଚୟ। ଏଥର ଷ୍ଟାଞ୍ଜା 5କୁ ଯିବା। The tall trees in the green wood. Wood ବୋଲେ ଜଙ୍ଗଲ, ଗ୍ରୀନ୍ ବୋଲେ ସବୁଜ। ତ ସବୁଜ ଜଙ୍ଗଲରେ, ଜଙ୍ଗଲ ସବୁଜ କାହିଁକି ହେଇଛି ନା ଗଛରେ ପରିପୂର୍ଣ୍ଣ ହେଇଛି, ସେଥିପାଇଁ ସବୁଜ ଦିଶୁଛି। ତ ଟଲ୍ ଟ୍ରିଜ୍, ଡେଙ୍ଗା ଡେଙ୍ଗା ଗଛମାନ। ତାହେଲେ ଜଙ୍ଗଲରେ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଅଛି। The meadows where we play. Meadows ବୋଲେ ସବୁଜ ଘାସ ପଡ଼ିଆ, ଯେଉଁଠି ଆମେ ଖେଳିଥାଉ। ତ playing is an important part of our life. ଖେଳ ହେଉଛି ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଖେଳିବା ଦ୍ୱାରା ଆମର ଶାରୀରିକ ଫୁର୍ତ୍ତି ରହିଥାଏ, ମାନସିକ ଫୁର୍ତ୍ତି ମଧ୍ୟ ରହିଥାଏ, ପାଠପଢ଼ାରେ ମଧ୍ୟ ଆଗ୍ରହ ଆସିଥାଏ। ତେଣୁ ଖେଳିବା ସମସ୍ତେ ନିହାତି ରୂପେ ଜରୁରୀ ଅଟେ। The rushes by the water we gather every day. ତ the rushes by the water, rushes ବୋଲେ କ'ଣ? ୱାଟର ବୋଲେ ଏଠି ବୁଝାଉଛି ଯେ ଜଳଭାଗ। ଜଳଭାଗ ବୋଲେ ତାହା ନଦୀ ହଉ ବା ସମୁଦ୍ର ହଉ ବା ବଡ଼ ବଡ଼ ଜଳାଶୟ ହଉ। ତ ସେ ସାଇଡ଼୍ରେ ଯେଉଁ ବୃକ୍ଷ, ପାର୍ଶ୍ୱରେ ଯେଉଁ ବୃକ୍ଷ ମାନ ଉଠିଥାଏ ଛୋଟ ଛୋଟ, ତାକୁ କୁହାଯାଏ rushes. The rushes by the water. By ମାନେ ପାର୍ଶ୍ୱରେ, ବାଇର ଅର୍ଥ ଆମେ ଜାଣିଛୁ ଦ୍ୱାରା, ଦ୍ୱାରା ନୁହଁ, ଏଠି ପାର୍ଶ୍ୱକୁ ବୁଝାଉଛି। ତ ନଦୀ, ସମୁଦ୍ର, ବଡ଼ ବଡ଼ ଜଳାଶୟ ଇତ୍ୟାଦି ପାର୍ଶ୍ୱରେ ଯେଉଁ ଛୋଟ ଛୋଟ ବୃକ୍ଷମାନ ଉଠିଥାଏ, ଯାହାକୁ ଆମେ ଗ୍ୟାଦର, ଆମେ ସଂଗ୍ରହ କରିଥାଉ ପ୍ରତ୍ୟେକ ଦିନ। ଆମେ ନଦୀ ପାଖକୁ ଗଲେ କ'ଣ ଆଜ୍ଞା ସଂଗ୍ରହ କରିଥାଉ? ଚିନ୍ତା କରିଥାନ୍ତୁ। ନଦୀ ପାଖକୁ ଗଲେ, ପୋଖରୀ ପାଖକୁ ଗଲେ ଶାଗ ହେଇଥାଏ ନା? ହେଇଥାଏ ନା? ସୁନୁସୁନିଆ ଶାଗ, ମଦୁରଙ୍ଗା ଶାଗ, ତାପରେ ଆଉ ଗୋଟେ ମାଡ଼ିଥାଏ ବଡ଼ ବଡ଼ ହେଇକିରି କଳମ ଶାଗ ହେଇଥାଏ ନା ନଦୀ ପାଖରେ ସବୁ? ତାକୁ ଆମେ ସଂଗ୍ରହ କରି ଆଣୁନା? ହଁ, ଦେଖନ୍ତୁ, ମାନେ ସେ ଫରେନ୍ ପୋଏଟ୍ ଆମ ଜିନିଷକୁ କନେକ୍ଟ କରି ସେ କୁଆଡ଼େ ଲେଖିବେ? ତାଙ୍କ କଣ୍ଟ୍ରି କନେକ୍ଟ କରି ଲେଖିଛନ୍ତି, ଆମେ କିନ୍ତୁ ଆମ କଣ୍ଟ୍ରି ଅନୁସାରେ ତାକୁ ଭାବିବା। ତ ଏଇ ସାଇଡ଼୍ରୁ ଯେଉଁ ପାଖରେ ଯେଉଁ ଛୋଟ ଛୋଟ ଗଛ ହେଇଥାଏ, ଆମେ ଯାଉନା ସଂଗ୍ରହ କରି ଆଣିଥାଉ। ଶାଗ ଖାଇବାକୁ ଭଲ ଲାଗେ ନା? ଛୁଟି ତ ଅଛି ହେଲା, ଆମେ ଲକଡାଉନ୍ ଘରେ ବସିଛେ, ନିଶ୍ଚୟ ସଂଗ୍ରହ କରୁଥିବା। ଆମ ଘର ପାଖରେ ଯଦି ପୋଖରୀ ଅଛି, ନଦୀ ଅଛି।
କେନାଳ ଅଛି, ତାହେଲେ ପାଖରେ କେନାଳ ଭିତରେ ମଧ୍ୟ ବଡ଼ ବଡ଼ ଆମର କଳମ ଶାଗ ହେଇଥାଏ। ତାହେଲେ ଯାହା ଏସବୁ ସୃଷ୍ଟି କରିଛନ୍ତି ଭଗବାନ, ସେ ସବୁ ହେଉଛି ଭଗବାନଙ୍କର ସୃଷ୍ଟି। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ଲେସନ୍ ଯିବା ନେକ୍ସଟ, stanza 6. He gave us eyes to see them. ସେ ଆମକୁ ଗେଭ୍ ଦେଇଛନ୍ତି, ଆଖି ଦେଇଛନ୍ତି ଦେଖିବା ପାଇଁ ସେଗୁଡ଼ିକ। କାହାକୁ? ପ୍ରକୃତିକୁ ଦେଖିବା ପାଇଁ। ପ୍ରକୃତି କ'ଣ ଦେଖିବା ପାଇଁ ନା ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ ଆମକୁ ଆଖି ଦେଇଛନ୍ତି। ଲିପ୍ସ, ଏବଂ ଓଠ ଦେଇଛନ୍ତି, that we might tail, ଯାହାଦ୍ୱାରା କି ଆମେ କହିପାରୁ। କ'ଣ କହିପାରୁ ନା how great is God Almighty. ତେ ଭଗବାନ କେତେ ମହାନ ଅଟନ୍ତି। ଅଲମାଇଟି ବୋଲେ ସର୍ବଶକ୍ତିମାନ, ଗ୍ରେଟ୍ ବୋଲେ ମହାନ। ସେ ହିଁ ସର୍ବଶକ୍ତିମାନ, ସେ ହିଁ ମହାନ, ତାଙ୍କର ସୃଷ୍ଟି ହେଉଛି ମହାନ। ହୁ ହାଜ୍ ମେଡ୍, ଯିଏକି ତିଆରି କରିଛନ୍ତି, ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷକୁ, ୱେଲ୍, ଭଲ ଭାବରେ ସଜାଡ଼ିକିରି ତିଆରି କରିଛନ୍ତି। ଓକେ, ସେଥିପାଇଁ ଆମେ ତାଙ୍କର ପ୍ରଶଂସା ଗାନ କରିବା ଉଚିତ। ଆଶା କରେ ବିଷୟଟିକୁ ବୁଝିପାରିଥିବେ ଏବଂ ନିଶ୍ଚୟ ଅନ୍ୟମାନଙ୍କୁ ସେୟାର କରିବେ। ଏହା ଯେମିତି ସାରା ଓଡ଼ିଶାରେ ଘୁରି ବୁଲେ, ସମସ୍ତ ଦଶମ ଛାତ୍ରଛାତ୍ରୀ ଯେଭଳି ଭାବରେ ଏହା ଉପକୃତ ହେଇପାରିବେ। ଆଉ କମେଣ୍ଟସରେ ଲେଖିବେ ଯଦି ଏଇଠି ଏହି କବିତାଟି ଆଉ ଆମର ଉପସ୍ଥାପନ ଶୈଳୀ କିପରି ଲାଗିଲା, ଯଦି ଆଉ କିଛି ଚେଞ୍ଜ କରାଯାଇପାରେ। ତ ଭାବୁଛି ଆସ୍ତେ ଆସ୍ତେ ଏଇଭଳି ଭାବରେ ଗୋଟେ ଗୋଟେ ବିଷୟ ପ୍ରତ୍ୟେକ ଦିନ ଲୋଡ଼୍ କରିବି ୟୁଟ୍ୟୁବରେ। ଯଦି କିଛି ସଜେସନ୍ କାହାର ଦେବାର ଥାଏ, ତାହେଲେ କମେଣ୍ଟସରେ ଲେଖିପାରନ୍ତି। ହଉ, ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।